4:30ରେ ବାପାଙ୍କୁ କଲ୍ କଲେ ଯଶସ୍ୱୀ। ଭିଡିଓ କଲ୍ କରି କାନ୍ଦିଲେ ଯଶସ୍ୱୀ ଜୟସ୍ୱାଲ। ପଚାରିଲେ, ବାପା, ଆପଣ ଖୁସି ତ? ମଣିଷର ଭାଗ୍ୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦେବ, ତା ହୁଏତ କେହି ଜାଣିନଥିବେ। ମୁମ୍ବାଇ ରାସ୍ତାରେ ଗୁପଚୁପ୍ ବିକୁଥିବା ସାଧାରଣ ପିଲା ଆଜି ଭାରତର ଟେକ ରଖିଛି। ଯଶସ୍ୱୀ ଜୟସ୍ୱାଲ ଡେବ୍ୟୁ ମ୍ୟାଚ୍ରେ 171 ରନ୍ କରି ରେକର୍ଡ କରିଛନ୍ତି। ଡୋମିନିକାରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ନିଜର ସ୍ୱପ୍ନ ପୂରଣ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯଶସ୍ୱୀ ଡେବ୍ୟୁ ମ୍ୟାଚ୍ରେ ଶତକ ମାରିବା ପରେ ପ୍ରଥମେ ନିଜ ବାପାଙ୍କୁ କଲ୍ କରିଥିଲେ। ବାପାଙ୍କୁ ଭିଡିଓ କଲ୍ କରି ବହୁତ କାନ୍ଦିଥିଲେ ଆଉ କହିଥିଲେ, ବାପା, ଆପଣ ଏବେ ଖୁସି ତ? ଭାରତୀୟ ସମୟ ଅନୁସାରେ ଭୋର 4:30 ସମୟରେ ବାପାଙ୍କୁ ଭିଡିଓ କଲ୍ କରିଥିଲେ। ପୁଅର କାନ୍ଦ ଦେଖି ବାପା ମଧ୍ୟ ସହିପାରିନଥିଲେ। ଯଶସ୍ୱୀଙ୍କ ବାପା ମଧ୍ୟ ବହୁତ କାନ୍ଦିଥିଲେ। ଏହାକୁ ନେଇ ଯଶସ୍ୱୀଙ୍କ ବାପା କହିଥିଲେ ଯେ ଶତକ ମାରିବା ପରେ ସେ ସକାଳ 4:30ରେ କଲ୍ କରି ନିଜର କାନ୍ଦ ରଖିପାରିନଥିଲେ। ମୋ ପୁଅର କାନ୍ଦ ଦେଖି ମୁଁ ବହୁତ କାନ୍ଦିଥିଲି ଆଉ ସେ ମୋତେ ମୋ ଖୁସି ବିଷୟରେ ପଚାରିଥିଲେ। ବିଦେଶ ମାଟିରେ ଡେବ୍ୟୁ ମ୍ୟାଚ୍ରେ ଏତେ ବଡ଼ ସ୍କୋର କରିଥିବା ପ୍ରଥମ ଭାରତୀୟ ହେଲେ ଯଶସ୍ୱୀ। ଏହା ସହିତ ଡେବ୍ୟୁ ମ୍ୟାଚ୍ରେ 150 ରନ୍ରୁ ଅଧିକ ରନ୍ କରିଥିବା ତୃତୀୟ ଖେଳାଳି ହେଉଛନ୍ତି ଯଶସ୍ୱୀ। ଏହା ପୂର୍ବରୁ 2013ରେ ଏଭଳି ରେକର୍ଡ ଶିଖର ଧୱନ ଏବଂ ରୋହିତ ଶର୍ମା କରିଥିଲେ। ଯଶସ୍ୱୀଙ୍କର ଏଭଳି ରେକର୍ଡ ପାଇଁ ତାଙ୍କୁ Player of the Match award ମଧ୍ୟ ମିଳିଥିଲା। ଡେବ୍ୟୁ ମ୍ୟାଚ୍ରେ ଏହି ଆୱାର୍ଡ ଜିତିବାରେ ଯଶସ୍ୱୀ ହେଉଛନ୍ତି ଅଷ୍ଟମ ଭାରତୀୟ।